ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଗଛ ଜୀବଜଗତକୁ ସର୍ବାଧିକ ଅମ୍ଳଜାନ ପ୍ରଦାନ କରିଥାଏ? ଅପସନ୍ ଏ ଓସ୍ତ ଗଛ, ଅପସନ୍ ବି ପିଜୁଳି ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ନିମ୍ବ ଗଛ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଓସ୍ତ ଗଛ ଜୀବଜଗତକୁ ସର୍ବାଧିକ ଅମ୍ଳଜାନ ପ୍ରଦାନ କରିଥାଏ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ରୋଗ ଥିବା ବ୍ୟକ୍ତି ପାଚିଲା ଅମୃତଭଣ୍ଡା ଖାଇବା ଉଚିତ ନୁହେଁ? ଅପସନ୍ ଏ ହାର୍ଟ ସମସ୍ୟା ଥିବା, ଅପସନ୍ ବି କିଡ଼ନୀ ସମସ୍ୟା ଥିବା, ଅପସନ୍ ସି ଫୁସଫୁସ ସମସ୍ୟା ଥିବା, ଅପସନ୍ ଡି ଲିଭର ସମସ୍ୟା ଥିବା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କିଡ଼ନୀ ସମସ୍ୟା ଥିବା ବ୍ୟକ୍ତି ପାଚିଲା ଅମୃତଭଣ୍ଡା ଖାଇବା ଉଚିତ ନୁହେଁ। ତୃତୀୟ ପ୍ରଶ୍ନଟି ହେଉଛି, ଖାଦ୍ୟ ଖାଇସାରିବା ପରେ ଗୁଡ଼ ଖାଇଲେ ଶରୀରରେ କେଉଁ ଭିଟାମିନ୍ର ଅଭାବ ରହିନଥାଏ? ଅପସନ୍ ଏ ଭିଟାମିନ୍ ବିର, ଅପସନ୍ ବି ଭିଟାମିନ୍ ଏର, ଅପସନ୍ ସି ଭିଟାମିନ୍ ସିର, ଅପସନ୍ ଡି ଭିଟାମିନ୍ ଡିର। ସଠିକ୍ ଉତ୍ତରଟି ହେଲା ଖାଦ୍ୟ ଖାଇସାରିବା ପରେ ଗୁଡ଼ ଖାଇଲେ ଶରୀରରେ ଭିଟାମିନ୍ ସିର ଅଭାବ ରହିନଥାଏ। ଚତୁର୍ଥ ପ୍ରଶ୍ନଟି ହେଉଛି, ଖାଇବାର ଅଧଘଣ୍ଟା ପୂର୍ବରୁ କ'ଣ ଖାଇଲେ ଡାଇବେଟିସ୍ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ପିଜୁଳି, ଅପସନ୍ ଡି ପାଚିଲା ଅମୃତଭଣ୍ଡା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଖାଇବାର ଅଧଘଣ୍ଟା ପୂର୍ବରୁ ପାଚିଲା ଅମୃତଭଣ୍ଡା ଖାଇଲେ ଡାଇବେଟିସ୍ ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା। ପଞ୍ଚମ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼ ଦେଶ? ଅପସନ୍ ଏ ରୁଷିଆ ଦେଶ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଅଷ୍ଟ୍ରେଲିଆ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ବିଶ୍ୱର ରୁଷିଆ ଦେଶ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼ ଦେଶ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।